What don't you find? We called Odisha a poor state. I myself have panned for gold with the Jhara tribes people. 3 grams of gold dust after 4 days I got it. What do you want? Rubies, amethyst, emeralds.
ମିଳିଲା ମିଳିଲା।
Huh?
ମିଳିଲା।
Yes, I have got 3 grams of gold which I myself extracted. Oh, you had to be in water. I mean, those poor people, whole day. Sometimes you get nothing. We had gone just after the rains. That is when you get the richest sources. There are tribes people who have been doing it from millennia. They are still doing it. They know what is the right time. Gold dust in the river. I got 3 grams. And semi-precious stones, cat's eye, rhodolites, iolites, all those anything. I'm talking these are tangible things. Forget the wildlife, forget the flora and fauna, forget the bird life. All of it is decimated. It's so sad when those 80-year-old villagers tell us, we had never seen the river like this. 80-90 ବର୍ଷର ଲୋକ କହିଲେ ଆମେ ଏମିତି କେବେ ମହାନଦୀକୁ ଦେଖିନୁ। It was a seasonal river, ଖରା ଦିନେ ଶୁଖିଯାଏ, ଗୋଟେ ଛୋଟ ଝର ଯାଏ, it expands. First of all, we have tried to tame the river.
Actually Mahanadi project ଆରମ୍ଭ କରିବା ପୂର୍ବରୁ ମୁଁ ସାନ ଭାଇଙ୍କ ସହିତ ପ୍ରାୟ 10 ବର୍ଷ ହେଲାଣି ଆମେ କଥାବାର୍ତ୍ତା ହେଉଛୁ କି ଡକ୍ୟୁମେଣ୍ଟାରୀ ଫିଲ୍ମସ୍ ଉପରେ, ଏସବୁ ଜିନିଷ ଉପରେ କରିବା ପାଇଁ। ତ ତା ପୂର୍ବରୁ ମୁଁ କିଛିଟା ଏନଭାୟରମେଣ୍ଟାଲ ଫିଲ୍ମ କରିଥିଲି, ଯେମିତିକି ହିମାଲୟାନ ଏକ୍ସପେଡ଼ିସନ୍ ଉପରେ କାମ କରିଥିଲୁ, ତାପରେ ଗଙ୍ଗା ନଦୀ ଉପରେ ବି କାମ କରିଥିଲୁ। ତ କହିଲେ ଆମର ଓଡ଼ିଶାରେ କାହିଁ କରିବା? ଓଡ଼ିଶାରେ ମହାନଦୀ ଅଛି, ମହାନଦୀର ବହୁତ ଜିନିଷ। ବର୍ତ୍ତମାନ ତ ହେଉଛି ମହାନଦୀର ସିଚୁଏସନ୍ ଏତେ ଖରାପ ଯେ ସେଟା ଯିଏ ଦେଖିବ, ଆଗରୁ ଯିଏ ଦେଖିଛି ଆଉ ଏବେ ଯିଏ ଦେଖିଛି ସେ ଜାଣିପାରିବ। ଯେହେତୁ ମହାନଦୀଟା ମୋ ଘରଠୁ 50 ମିଟର ଦୂରରେ ବଡ଼ମ୍ବା ପାଖରେ, ତ ମହାନଦୀରେ ଆଗରୁ ପାଣି ଯାଉଥିଲା, ବର୍ତ୍ତମାନ ସେଟା ପାଣି ତ ଯାଉନି, ଗୋଟେ ନାଳ ଭଳିଆ ଗୋଟେ ଷ୍ଟ୍ରିମ୍ ଯାଉଛି ବର୍ତ୍ତମାନ। ତ ମହାନଦୀର ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ। ଇଭେନ୍ ଆଉ ଗୋଟେ ମୁଁ କହିବି, ସବୁ ନଦୀର କିଛି କିଛି ପର୍ପସ୍ ଥାଏ, ଅଲଗା ଅଲଗା ପର୍ପସ୍ ଥାଏ। ଯେମିତି ଗଙ୍ଗାକୁ ଆମେ ସାକ୍ରେଡ୍ ରିଭର୍ସ କହୁ କି ତାପରେ ତ ଆମର ଏଇ ନଦୀମାନଙ୍କ କମ୍ୟୁନିଟିରେ ମହାନଦୀଟା ହେଉଛି ଗୋଟେ ସ୍ପେଶାଲ ରିଭର। ଯେମିତିକି ଅନିଲ ସାର୍ କହିଲେ ଯେ ମହାନଦୀ ନାଁଟା ହିଁ ଦ ଗ୍ରେଟ୍ ରିଭର। ଯେମିତି ଅନିଲ ସାର୍ କହିଲେ, ବର୍ତ୍ତମାନ ହେଉଛି ଆମେ ଡ୍ୟାମ୍ କନଷ୍ଟ୍ରକ୍ସନ୍ କରିଦେଉଛେ କି ଫ୍ଲଡ୍ କଣ୍ଟ୍ରୋଲ କରିବା ଲାଗି, ଇଏ କରିବା ଲାଗି। ତାପରେ ପରେ ହେଉଛି ଡ୍ୟାମ୍ କନଷ୍ଟ୍ରକ୍ସନ୍ ପରେ ଯାହା କିଛି ଅସୁବିଧା ହେଉଛି, ମାନେ ଯେଉଁଟାକି ଥ୍ରୀ ଗର୍ଜେସ୍ ଡ୍ୟାମ୍ କହିଲେ, ଯେଉଁଟାକି ଚାଇନାର ହେଉଛି ଗୋଟେ ବହୁତ ବଡ଼ ଡ୍ୟାମ୍, ଯେଉଁଟାକି ସାଟେଲାଇଟ୍ରୁ ସେ ଡ୍ୟାମ୍ଟା ଦେଖାଯାଏ, ଯେଉଁଟାକି ଆର୍ଥର ରୋଟେସନ୍କୁ ବି ସେ ହେଉଛି କମେଇ ଦେଉଛି, ସମଥିଙ୍ଗ କିଛି ସେକେଣ୍ଡ ହେଉଛି ସେ କମେଇ ଦେଉଛି ଅର୍ଥର ରୋଟେସନ୍ଟାକୁ। ମାନେ ଭାବନ୍ତୁ ସେ କେତେ ବଡ଼ ଚେଞ୍ଜେସ୍ ଆଣୁଛି ସେ ଜିନିଷଟାକୁ ନେଇକରି। ତ ବର୍ତ୍ତମାନ ଚାଇନାର 10-20 ବର୍ଷ ପୂର୍ବର ଡ୍ୟାମ୍ ସେଟା, କିନ୍ତୁ ବର୍ତ୍ତମାନ ତାକୁ ନେଇକରି ବର୍ତ୍ତମାନ ଚିନ୍ତାରେ ପଡ଼ିଲେଣି କି ସେ ଡ୍ୟାମ୍କୁ କ'ଣ କରିବେ। ଇଭେନ୍ ବର୍ତ୍ତମାନ ଆମର ଛତିଶଗଡ଼ରେ ଏଇ 10-15 ବର୍ଷ ଭିତରେ ମୁଁ ଭାବୁଛି 150-200 ଖଣ୍ଡେ କି ଅଧିକ ଡ୍ୟାମ୍ କରିଗଲାଣି, ଛୋଟ ଛୋଟ ବ୍ୟାରେଜଠୁ ନେଇକରି ବହୁତ କିଛି କରିଗଲାଣି। ତ ମହାନଦୀ ଉପରେ ଯେମିତି ଆମେ ମହାନଦୀକୁ ଆମେ ଲାଇଫ୍ ଲାଇନ୍ କହୁଛେ, ଲାଇଫ୍ ଲାଇନ୍କୁ ମୁଁ ଗୋଟେ ଛୋଟ ଉଦାହରଣ ଦେଇକି ବତେଇବି। ଲାଇଫ୍ ଲାଇନ୍ କ'ଣ ପାଇଁ କହୁଛେ? ସପୋଜ ମହାନଦୀଟା ହେଉଛି ଆମର ଯେମିତି ବଡ଼ିର ଶିରା ପ୍ରଶିରା ଯେମିତି, ସେମିତି ହେଉଛି ମହାନଦୀ, ସବୁ ନଦୀ ଗୁଡ଼ାକର ହେଉଛି ଶିରା ପ୍ରଶିରା ଆମ ଏଣ୍ଟାୟାର ଅର୍ଥର। ସପୋଜ ଆମେ ହେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସପୋଜ ଆମେ ହେଉଛି ହାତକୁ ଯେ ଧରିବେ, ଠିକ୍ ଅଛି, ହାତକୁ ଏଇଠି ବାଡ଼େଇ ଦେଲେ ଆଉ ମୁଠା କରିଦେଲେ ଆଉ ଏଠି ଧରିଦେଲେ, ଠିକ୍ ଅଛି, ଦେଖିବେ ଏଠି ହେଉଛି ଆଉ ବ୍ଲଡ଼ ସର୍କୁଲେସନ୍ ହେଉନି ଉପରକୁ। ଏକ୍ଜାକ୍ଟଲି ଆମେ କ'ଣ କରୁଛେ, ମହାନଦୀ ଉପରେ ହେଉଛି ଡ୍ୟାମ୍ ଯେତେବେଳେ କନଷ୍ଟ୍ରକ୍ସନ୍ କରିଦେଉଛେ, ତା ଏଠି ଯେମିତି ବ୍ଲଡ଼ ସର୍କୁଲେସନ୍ ହେଉନି, ଧୀରେ ଧୀରେ ସେଟା ପାରାଲାଇସିସ୍ ହେଇଯିବ। ଠିକ୍ ଏକ୍ଜାକ୍ଟଲି ଯେଉଁଠି ଆମେ ଡ୍ୟାମ୍ କନଷ୍ଟ୍ରକ୍ସନ୍ କରୁଛେ, ତା ପରେ ପରେ ହେଉଛି ସେ ନଦୀ ପୁରା ମରିଯାଉଛି। ତ ଇଏ ଗୋଟେ ହେଉଛି ବହୁତ ବଡ଼ ଇସ୍ୟୁ। ଯେମିତିକି ମହାନଦୀରେ ହେଉଛି ହୀରାକୁଦରେ ବହୁତ ଏତେ ପରିମାଣର ସିଲ୍ଟ ଆଉ ସେଡିମେଣ୍ଟ ଡିପୋଜିଟ୍ ଅଛି, ବର୍ତ୍ତମାନ ମହାନଦୀ ହୀରାକୁଦ ପୋତି ପୋତି ହେଇଗଲାଣି ବିଲକୁଲ।